ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି 16 ଅକ୍ଟୋବର ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ଆସନ୍ତା 3 ଦିନ ମଧ୍ୟରେ ପ୍ରବଳ ତାତି। ସାରା ରାଜ୍ୟରେ ଜାରି ରହିଛି ତାତିର ରାଜ। ଉପାନ୍ତରୁ ଉପକୂଳ ସବୁଠି ଗରମ ଗୁଳୁଗୁଳି। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହୁଛି ପାରଦ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। 18 ତାରିଖରେ ବଦଳିପାରେ ପାଗ। ଉତ୍ତର ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ 24 ଘଣ୍ଟାରେ ରାଜ୍ୟର 9ଟି ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଛି। ବ୍ରିଟେନରେ ବ୍ୟାପୁଛି କରୋନା ଭାଇରସର ନୂଆ ଭେରିଏଣ୍ଟ। ବ୍ରିଟେନରେ ପୁଣି ଆତଙ୍କର ମାହୋଲ। ଏଠାରେ ତାପମାତ୍ରା ହ୍ରାସ ସହ କୋଭିଡ ସଂକ୍ରମଣ ବଢ଼ିବାର ଆଶଙ୍କା କରାଯାଉଛି। କୁହାଯାଉଛି, ଋତୁରେ କୋଭିଡର ନୂଆ ସଂକ୍ରମଣ ବ୍ୟାପୁଛି। ପରିସ୍ଥିତିକୁ ନଜରରେ ରଖି ସରକାରଙ୍କ ପକ୍ଷରୁ ଲୋକଙ୍କ ନିମନ୍ତେ ବର୍ତ୍ତମାନର ତିନିଟି ଲକ୍ଷଣ ସମ୍ପର୍କରେ ସତର୍କତା ଜାରି କରାଯାଉଛି। ବ୍ରିଟେନ ସରକାରଙ୍କ ପକ୍ଷରୁ ଲୋକଙ୍କୁ କୋଭିଡର ମୁଖ୍ୟତଃ ତିନିଟି ଲକ୍ଷଣ ସମ୍ପର୍କରେ ସଚେତନ କରାଯାଉଛି। କୁହାଯାଉଛି, ଏସବୁ ଲକ୍ଷଣ ଉପରେ ଏବେଠୁ ଧ୍ୟାନ ଦିଆଯିବା ଜରୁରୀ। UCILରେ ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ନିଯୁକ୍ତି। Uranium Corporation of India Limited UCIL apprentice post ପାଇଁ ବିଜ୍ଞପ୍ତି ବାହାର କରିଛି। UCIL training apprentice ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କଠାରୁ ଆବେଦନ ଗ୍ରହଣ କରୁଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ UCILର ସରକାରୀ ପୋର୍ଟାଲ https://apprenticeshipindia.gov.inକୁ ଯାଇ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ ପ୍ରକ୍ରିୟା 13 ଅକ୍ଟୋବରରୁ ଆରମ୍ଭ ହୋଇଛି। ଅନଲାଇନ୍ ଆବେଦନର ଶେଷ ତାରିଖ 12 ନଭେମ୍ବର ରହିଛି। ଶିକ୍ଷାଗତ ଯୋଗ୍ୟତା: ପ୍ରାର୍ଥୀ ନିଶ୍ଚିତ ଭାବରେ ଏକ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଶିକ୍ଷା ବୋର୍ଡରୁ ମେଟ୍ରିକ୍ କିମ୍ବା ଦଶମ ବୋର୍ଡ ପରୀକ୍ଷା ପାସ୍ କରିଥିବେ। ନ୍ୟାସନାଲ୍ କାଉନସିଲ୍ ଫର୍ ଭୋକେସନ୍ ଟ୍ରେନିଂରୁ ITI certificate ପାଇଥିବେ। ଦିଲ୍ଲୀରେ ଭୂକମ୍ପ ଝଟକା। ଦିଲ୍ଲୀ ଏନ୍ସିଆରରେ ପୁଣି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଦିଲ୍ଲୀ, ଗାଜିଆବାଦ ଓ ନୋଏଡାରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 3.1 ସୂଚନା ମିଳିଛି। ଆଜି ଭୟଙ୍କର ଭୂମିକମ୍ପରେ ଦେଶର ରାଜଧାନୀ ଦିଲ୍ଲୀ ଥରିଲା। ଆଜି ମଧ୍ୟାହ୍ନରେ ଦିଲ୍ଲୀ ଏନ୍ସିଆରରେ ପୁଣି ଭୂକମ୍ପ ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.1 ରେକର୍ଡ କରାଯାଇଛି। ଫଳରେ ଲୋକେ ଭୟଭୀତ ହୋଇପଡ଼ିଥିବା ଜଣାପଡ଼ିଛି। କଂଗ୍ରେସ ପକ୍ଷରୁ 144 ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଦଳ ବର୍ତ୍ତମାନ 230 ସିଟ୍ ମଧ୍ୟରୁ 144 ନାମ ଅନୁମୋଦନ କରିଛି। କମଲନାଥ ଏଥର ଛିନ୍ଦୱାଡ଼ାରୁ ନିର୍ବାଚନ ଲଢ଼ିବେ। ପାର୍ଟି ପୂର୍ବରୁ ନବରାତ୍ରିରେ ନାମ ଘୋଷଣା କରିବ ବୋଲି ସୂଚନା ପ୍ରଦାନ କରିଥିଲା। ସଞ୍ଜୟ ଶୁକ୍ଲାଙ୍କୁ ଇନ୍ଦୋରରେ କୈଳାସ ବିଜୟବର୍ଗୀୟଙ୍କ ବିରୋଧରେ ଲଢ଼ିବା ପାଇଁ ଟିକେଟ୍ ଦିଆଯାଇଛି। ଓସେପା ଜାରି କଲା ଗୁରୁତ୍ୱପୂର୍ଣ୍ଣ ବିଜ୍ଞପ୍ତି। 20,000 କନିଷ୍ଠ ଶିକ୍ଷକ ପଦ ପାଇଁ ଆବେଦନ। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ପ୍ରକାଶ ପାଇଥିବା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତିକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସେପ୍ଟେମ୍ବର ମାସ 13ରୁ ଅକ୍ଟୋବର ମାସ 10 ତାରିଖ ପର୍ଯ୍ୟନ୍ତ ଏଥିପାଇଁ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିଥିଲେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ସମାପ୍ତ ନେଇ ଲକ୍ଷ୍ୟ କରାଯାଇଛି। ତେବେ ଏହା ମଧ୍ୟ ଓସେପା ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଆସନ୍ତା ନଭେମ୍ବର ମାସ 3 ତାରିଖ ଠାରୁ ଏହି ନିଯୁକ୍ତି କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ଆରମ୍ଭ ହେବ। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଜାଣିବା ପାଇଁ ପ୍ରାର୍ଥୀମାନେ ଓସେପା ୱେବସାଇଟ୍ osepa.odisha.gov.inକୁ ପରିଦର୍ଶନ କରିପାରିବେ। ଆସନ୍ତା 22 ତାରିଖ ପରଠାରୁ ପ୍ରାର୍ଥୀମାନେ ଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଚିଠା ନିୟମ। ଜାରି ହେଲା ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଚିଠା ନିୟମ। ଓଡ଼ିଶା ଆପାର୍ଟମେଣ୍ଟ ଆଇନ 2023 ଅଧୀନରେ ଆସିଲା ଚିଠା ନିୟମ। ଚିଠା ନିୟମ ନେଇ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଚିଠା ନିୟମରେ ଆପାର୍ଟମେଣ୍ଟ କ୍ରେତାଙ୍କ ଆସୋସିଏସନ ଗଠନ ବାଇ ଲ ରହିଛି। ଚିଠା ନିୟମ ଜାରି ସହ ଲୋକମାନଙ୍କର ମତାମତକୁ ଅପେକ୍ଷା କରାଯିବ। ଗତ 13 ତାରିଖରେ ଜାରି ହୋଇଛି ବିଜ୍ଞପ୍ତି। ମତାମତ ଅବଧି 30 ଦିନ। ଚିଠା ନିୟମ ଲାଗୁ ହେଲେ ଆପାର୍ଟମେଣ୍ଟ କିଣାବିକା ନେଇ ଖୋଲିବ ବାଟ। ଆମେରିକାରେ ଉଦ୍ଘାଟନ ହେଲା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି। ଆମେରିକାର ମେରିଲ୍ୟାଣ୍ଡ ସହରରେ ଭାରତୀୟ ସମ୍ବିଧାନର ଜନକ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଆନୁଷ୍ଠାନିକ ଭାବେ ଉନ୍ମୋଚିତ ହୋଇଛି। ଶନିବାର ଏହି 19 ଫୁଟ ଉଚ୍ଚ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଛି। ଏହାର ନାମ ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି ରଖାଯାଇଛି। ରିପୋର୍ଟ ଅନୁଯାୟୀ, ଉଦ୍ଘାଟନୀ ସମାରୋହରେ 500ରୁ ଅଧିକ ଭାରତୀୟ, ଆମେରିକୀୟ, ଭାରତୀୟ ଓ ଅନ୍ୟ ଦେଶର ବହୁ ଲୋକ ଯୋଗ ଦେଇଥିଲେ। RBI ଗଭର୍ଣ୍ଣରଙ୍କୁ ମିଳିଲା ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କ ତରଫରୁ A+ rank. ଶନିବାର ଦିନ ମୋରକ୍କୋର ମାରାକେଶ ସହରରେ RBIର ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କୁ ଗ୍ଲୋବାଲ ଫାଇନାନ୍ସ ସେଣ୍ଟ୍ରାଲ ବ୍ୟାଙ୍କର କାର୍ଡ 2023ରେ A+ ମାନ୍ୟତା ପ୍ରଦାନ କରାଯାଇଛି। କେନ୍ଦ୍ରୀୟ ବ୍ୟାଙ୍କର ଗଭର୍ଣ୍ଣରମାନଙ୍କ ଉନ୍ନତ ପ୍ରଦର୍ଶନ ପାଇଁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଶ୍ରୀମନ୍ଦିର ପାଇଁ ଡ୍ରେସ୍ କୋଡ୍, ଜାନୁଆରୀ 1ରୁ କଡ଼ାକଡ଼ି ହେବ କଟକଣା।
ଜାନୁଆରୀ 1ରୁ ପୁରୀ ଶ୍ରୀମନ୍ଦିରରେ କଡ଼ାକଡ଼ି ହେବ ଅଶାଳୀନ ପୋଷାକ ପରିଧାନ କଟକଣା। ହେଲେ ଏହାକୁ ନେଇ କେଁ ଉଠିଲାଣି। କାରଣ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବା ଭକ୍ତଙ୍କୁ ଯେଉଁ କର୍ମଚାରୀମାନେ ଯାଞ୍ଚ କରିବେ, ସମସ୍ତେ ପୁରୁଷ। ଏପରିସ୍ଥଳେ ମହିଳା ଭକ୍ତଙ୍କୁ ଯାଞ୍ଚ ନେଇ ଆପତ୍ତି ଉଠିଛି। ଅଶାଳୀନ ପୋଷାକ ପରିଧାନ କଟକଣା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି। ସୂଚନା କେନ୍ଦ୍ର ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଶ୍ରୀମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କୁ ସଚେତନ କରାଯାଇଛି। ଆପତ୍ତିଜନକ ପୋଷାକ ପିନ୍ଧିଥିଲେ ଶ୍ରୀମନ୍ଦିର ଭିତରକୁ ନ ଛାଡ଼ିବା ପାଇଁ କିଭଳି ପଦକ୍ଷେପ ନିଆଯିବ, ସେଥିପାଇଁ ଜେଟିପି ଚର୍ଚ୍ଚା ଓ ପ୍ରତିହାରୀମାନଙ୍କୁ ଅବଗତ କରାଯାଇଛି। ଛତିଶା ନିଯୋଗ ଏବଂ ହୋଟେଲ ସଂଘକୁ ଚିଠି କରି ସହଯୋଗ ମାଗିଛି ଶ୍ରୀମନ୍ଦିର ପ୍ରଶାସନ। ହେଲେ ମହିଳା ଭକ୍ତଙ୍କୁ ଜେଟିପି କିମ୍ବା ପ୍ରତିହାରୀ କିଭଳି ପୋଷାକ ପରିଧାନ ଉପରେ ମତାମତ ଦେବେ, ତାକୁ ନେଇ ଭକ୍ତ ଓ ସେବାୟତ ଆପତ୍ତି ଉଠାଇଛନ୍ତି। ନକଲି ଔଷଧ କାରବାର ବିରୋଧରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗ୍ରହଣ କରିବ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଓଡ଼ିଶାରେ ନକଲି ଔଷଧ କାରବାର ବଢ଼ି ଚାଲିଥିବା ବେଳେ ଏହା ବିରୋଧରେ ଚାଲିଥିବା ଅଭିଯାନକୁ ଆହୁରି ସୁଦୃଢ଼ କରାଯିବ। ସେଥିପାଇଁ ପୋଲିସ, ଜିଏସ୍ଟି ଓ ଟେଲିକମ୍ ବିଭାଗକୁ ସାମିଲ କରାଯିବ। ଏଥିସହିତ କୋରିଅର ଓ ପରିବହନ ସଂସ୍ଥାର ମଧ୍ୟ ସହାୟତା ନିଆଯିବ। ଏହାଛଡ଼ା ଗୁଇନ୍ଦା ଶାଖାକୁ ମଧ୍ୟ ସଶକ୍ତ କରାଯିବ ବୋଲି ଜଣାପଡ଼ିଛି। ସ୍ପେଶାଲ ଟାସ୍କ ଫୋର୍ସ ଏସ୍ଟିଏଫ୍କୁ ଆହୁରି ମଜବୁତ କରାଯିବ। ସେଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛି। ଭୂକମ୍ପ ଝଟକାରେ ଥରିଲା ଆଫଗାନିସ୍ତାନ। ପୁଣି ଥରେ ଥରିଛି ପଶ୍ଚିମ ଆଫଗାନିସ୍ତାନ। ରବିବାର ସକାଳେ ଆଫଗାନିସ୍ତାନର ପଶ୍ଚିମ ଇଲାକାରେ ଭୂକମ୍ପ ଝଟକା ଲାଗିଛି। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.3 ରହିଛି। ଆମେରିକାର ଭୂତତ୍ତ୍ୱ ସର୍ବେକ୍ଷଣରେ କୁହାଯାଇଛି, ଗତ କିଛି ସପ୍ତାହ ମଧ୍ୟରେ ଲଗାତାର ଭୂକମ୍ପ ପରେ ହଜାର ହଜାର ଲୋକଙ୍କୁ ମୃତ୍ୟୁ ଘଟିଛି। ଭୂକମ୍ପ ଅନୁଭବ ହେବା ମାତ୍ରେ ଲୋକମାନେ ନିଜ ଘର ଓ କାର୍ଯ୍ୟାଳୟରୁ ବାହାରି ଆସୁଥିବାର ଦେଖାଯାଇଛି। ଲଗାତାର ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ 4000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଆଫଗାନିସ୍ତାନରେ ହୋଇଥିବା ଭୂକମ୍ପ ସିରିଆ ଏବଂ ତୁର୍କୀରେ ହୋଇଥିବା ଭୂକମ୍ପ ଅପେକ୍ଷା ଅଧିକ ଭୟଙ୍କର ବୋଲି କୁହାଯାଉଛି। ଗାଜାବାସୀଙ୍କୁ 3 ଘଣ୍ଟିଆ ଡେଡଲାଇନ୍ ଦେଲା ଆଇଡିଏଫ୍। ଏକ ସପ୍ତାହ ଧରି ଜାରି ରହିଛି ଇସ୍ରାଏଲ ଓ ହମାସ ମଧ୍ୟରେ ମହାଯୁଦ୍ଧ। ଏହି ଯୁଦ୍ଧରେ ଇସ୍ରାଏଲ ହମାସକୁ ଶେଷ କରିବାକୁ ସ୍ଥିର କରିନେଇଛି। ଇସ୍ରାଏଲ ଆକ୍ରମଣର ଶେଷ ପର୍ଯ୍ୟାୟରେ ଏବେ ରହିଛି। ଗାଜା ଷ୍ଟ୍ରିପ୍ର ସ୍ଥଳସେନା ଅଭିଯାନ କରିବା ପାଇଁ ପ୍ରସ୍ତୁତ ଶେଷ କରିଛି ଇସ୍ରାଏଲ। ତେଣୁ ଗାଜା ଷ୍ଟ୍ରିପ୍ ଛାଡ଼ିବାକୁ ନାଗରିକମାନଙ୍କୁ 3 ଘଣ୍ଟା ସମୟ ଦେଇଛି ଇସ୍ରାଏଲ। ଇସ୍ରାଏଲ ସେନା ଆଇଡିଏଫ୍ ଗାଜା ନାଗରିକମାନଙ୍କୁ ଉତ୍ତର ଗାଜାଠାରୁ ଦକ୍ଷିଣକୁ ଯିବାକୁ 3 ଘଣ୍ଟା ସମୟ ଦେଇଛି। ଶିମିଳିପାଳ ଓ ତିନି ବନଖଣ୍ଡରେ ବାଘ ଗଣନା ଆରମ୍ଭ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏସିଆ ମହାଦେଶର ଦ୍ୱିତୀୟ ଜୈବମଣ୍ଡଳ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ସୋମବାରଠାରୁ ବାଘ ଗଣନା ଆରମ୍ଭ ହୋଇଛି। 2750 ବର୍ଗ କିଲୋମିଟରରେ ପରିବ୍ୟାପ୍ତ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର 16 ଗୋଟି ରେଞ୍ଜର 173 ବିଟ୍ ଏବଂ ବାରିପଦା, କଞ୍ଜିଆର, ରାଇରଙ୍ଗପୁର ଆଦି ବନଖଣ୍ଡର କେତେକ ରେଞ୍ଜରେ ଗଣନା ଆରମ୍ଭ ହୋଇଛି। ପୁରୁଣା ପେନ୍ସନ୍ ପାଇଁ ନଭେମ୍ବର ମହା ଆନ୍ଦୋଳନ ଡାକରା। ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ନିମନ୍ତେ ଆଦ୍ୟ 15/10/2023 ତାରିଖ ରବିବାର ଦିନ 2 ଘଟିକା ସମୟରେ ଉତ୍କଳ ମଣ୍ଡପ, ଭୁବନେଶ୍ୱରଠାରେ ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଏନ୍ଏମ୍ଓପିଏସ୍ ଓଡ଼ିଶା ରାଜ୍ୟ ଶାଖା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପେନ୍ସନ୍ ମହାସମାବେଶ ଅନୁଷ୍ଠିତ ହୋଇଛି। କଙ୍ଗୋରେ ଡଙ୍ଗା ବୁଡ଼ି 30 ମୃତ, 167 ନିଖୋଜ। କଙ୍ଗୋରେ ଏକ ଡଙ୍ଗା ବୁଡ଼ିଯିବା ଦ୍ୱାରା 30 ଜଣଙ୍କର ମୃତ୍ୟୁ ଘଟିଛି। ଡେପୁଟି ପ୍ରାଦେଶିକ ରାଜ୍ୟପାଳ ଟେଲର ନାଗାନିଜିଙ୍କ ଅନୁଯାୟୀ, ଇକ୍ୱେଟର ପ୍ରଦେଶର ମାବାନ୍ଦାକା ସହରରେ ଶୁକ୍ରବାର ବିଳମ୍ବିତ ରାତିରେ ଏକ ଡଙ୍ଗା ବୁଡ଼ି ଯାଇଥିଲା। ଏହି ଡଙ୍ଗା କଙ୍ଗୋ ନଦୀ ନିକଟରେ ଥିବା ବୋଲମ୍ବା ସହରକୁ ଯାତ୍ରୀମାନଙ୍କୁ ନେଇଯାଉଥିଲା। ଏହି ଡଙ୍ଗାରେ 300ରୁ ଅଧିକ ଲୋକ ଥିଲେ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବ୍ଲଡ୍ କ୍ୟାନ୍ସର ରୋଗୀଙ୍କ ପାଇଁ ସିଏଆର୍ଟି ସେଲ୍ ଥେରାପି ଆରମ୍ଭ କରିବାକୁ ଯାଉଛି ଭାରତ। ବ୍ଲଡ୍ କ୍ୟାନ୍ସର ରୋଗୀଙ୍କ ପାଇଁ ଖୁସି ଖବର। ବ୍ଲଡ୍ କ୍ୟାନ୍ସର ଚିକିତ୍ସା ପାଇଁ ଭାରତରେ ଏକ ଅତ୍ୟାଧୁନିକ ଚିକିତ୍ସା ପ୍ରଣାଳୀକୁ ଅନୁମୋଦନ କରାଯାଇଛି। Central Drug Standard Control Organisation ବିଶେଷଜ୍ଞ କାର୍ଯ୍ୟ କମିଟିର ସୁପାରିଶ କ୍ରମେ ଭାରତରେ ପ୍ରଥମ ସ୍ୱଦେଶୀ କାଇମେରିକ୍ ଆଣ୍ଟିଜେନ୍ ରିସେପ୍ଟର ବା ସିଏଆର୍ଟି ସେଲ୍ ଥେରାପି ଆରମ୍ଭ କରିବାକୁ ଯାଉଛି। ଏହି ଚିକିତ୍ସା ଗମ୍ଭୀର ଲିମ୍ଫୋସାଇଟିକ୍ ଲ୍ୟୁକେମିଆ ଏବଂ ବି ସେଲ୍ ଲିମ୍ଫୋମା ପରି କ୍ୟାନ୍ସର ରୋଗର ଚିକିତ୍ସାରେ ବ୍ୟବହୃତ ହେବ। ଇସ୍ରାଏଲକୁ ସମର୍ଥନ ପ୍ରତିଶ୍ରୁତି ଦେଇଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଏହି ସମୟରେ ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକ ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ନିନ୍ଦା କରିଛନ୍ତି। ସେ କହିଛନ୍ତି, ଆମେ ଇସ୍ରାଏଲ ସହିତ ଛିଡ଼ା ହୋଇଛୁ। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଭୟଙ୍କର ତଥା ବର୍ବର ବୋଲି ସୁନକ କହିଛନ୍ତି। ସେ ଇସ୍ରାଏଲ ପାଇଁ ନିରନ୍ତର ସମର୍ଥନ କରିବେ ବୋଲି ପ୍ରତିଶ୍ରୁତି ବି ଦେଇଛନ୍ତି। ଟଳିଲା ହମାସର ଟପ୍ କମାଣ୍ଡର ବିଲାଲ। ଟଳିଲା ହମାସର ଆଉ ଏକ ଟପ୍ କମାଣ୍ଡର ବିଲାଲ ଅଲ୍ କଦାରକୁ ହତ୍ୟା କରିଛି ଇସ୍ରାଏଲ ସେନା। ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଏହି ଟପ୍ କମାଣ୍ଡରକୁ ହତ୍ୟା କରାଯାଇଥିବା ଇସ୍ରାଏଲ ସେନା ଦାବି କରିଛି। ଇସ୍ରାଏଲ ବାୟୁସେନା ଲଢୁଆ ବିମାନ ଶନିବାର ରାତିରେ ଗାଜା ପଟ୍ଟିରେ ଆତଙ୍କବାଦୀ ସଂଗଠନ ହମାସର ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ବିଲାଲର ମୃତ୍ୟୁ ହୋଇଥିବା କୁହାଯାଉଛି।
କ୍ରିକେଟ ବିଶ୍ୱକପ୍: ଇଂଲଣ୍ଡକୁ ହରାଇଲା ଆଫଗାନିସ୍ତାନ। ଷ୍ଟାର ବ୍ୟାଟର ହ୍ୟାରି ବ୍ରୁକଙ୍କ ବ୍ୟତୀତ ଇଂଲଣ୍ଡର ଅନ୍ୟ କୌଣସି ବ୍ୟାଟର ଆଫଗାନି ବୋଲରଙ୍କ ସାମ୍ନା କରିପାରିନାହାନ୍ତି। ବିଶେଷ କରି ଆଫଗାନିସ୍ତାନର ସ୍ପିନର ତ୍ରିଶକ୍ତି ପାଲଟିଛନ୍ତି ମୁଜିବ ଉର ରହମାନ, ମହମ୍ମଦ ନବୀ ଏବଂ ରାଶିଦ ଖାନ। ଏହି ତିନି ସ୍ପିନରଙ୍କ ଦମଦାର ବୋଲିଂରେ ଇଂଲଣ୍ଡ ଉପରେ ଏକ ବିରାଟ ବିଜୟ ହାସଲ କରିଛି ଆଫଗାନିସ୍ତାନ। ଏହି ବିଜୟ ସହ ବିଶ୍ୱକପର ପ୍ରଥମ ବିଜୟ ହାସଲ କରିଛି ସାହିଦୀ ସେନା। ଆଫଗାନିସ୍ତାନର 285 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର 215 ରନରେ ଅଲଆଉଟ୍ ହୋଇଛି ବିଶ୍ୱ ବିଜେତା ଇଂଲଣ୍ଡ। ଏହି ସଂଘର୍ଷପୂର୍ଣ୍ଣ ମ୍ୟାଚରେ 69 ରନର ଏକ ବିଶାଳ ବିଜୟ ହାସଲ କରିଛି ଆଫଗାନିସ୍ତାନ।